ଏ ହସ ହେଉଛି ପବିତ୍ରତାର ହସ। ବୁଢ଼ୀ ମାଙ୍କୁ ମିଳିଯାଇଛି ସେଇ ଉତ୍ତର, ଯେଉଁ ପ୍ରଶ୍ନର ଉତ୍ତର ତାର କୁନି ନାତି ପଚାରୁଥିଲା। କୁନି ପିଲାଟି ଯେତେବେଳେ ପ୍ରଶ୍ନ କରୁଥିଲା ବାପା କେବେ ଆସିବେ, ଜେଜେମା ପାଖରେ ସେଇ ପ୍ରଶ୍ନର ଉତ୍ତର ନଥିଲା। ଦର୍ଶକ ବନ୍ଧୁ, ଗାଁ ଲୋକ ଯେତେବେଳେ ପଚାରୁଥିଲେ ଧୀରେନ କେମିତି ଅଛି, ତାର ସଠିକ ଉତ୍ତର ବୁଢ଼ୀମା ପାଖରେ ନଥିଲା। ଧୀରେନର ସାଙ୍ଗସାଥିମାନେ ଯେତେବେଳେ ପୁଅ ସୁଡ଼ଙ୍ଗରୁ ବାହାରିଲା କି ନାହିଁ ପ୍ରଶ୍ନ ପଚାରୁଥିଲେ, ବୁଢ଼ୀ ମାଙ୍କୁ ଚୁପ୍ ରହିବା ପାଇଁ ପଡୁଥିଲା। ହେଲେ ଏବେ ଏହି ସବୁ ପ୍ରଶ୍ନର ଉତ୍ତର ମିଳିଯାଇଛି। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ବେଢ଼ାକୁଦର ଗାଁର ଧୀରେନ ନାୟକ ସୁଡ଼ଙ୍ଗରୁ ସୁରକ୍ଷିତ ବାହାରି ଆସିଛନ୍ତି। ଜଣେ ମାର ପ୍ରତୀକ୍ଷାର ଅନ୍ତ ଘଟିଛି। ଦର୍ଶକ ବନ୍ଧୁ, ପୁଅ ଭଲରେ ଫେରି ଆସୁ ଏଇ ଗୋଟିଏ କାମନା କରି କେତେ ଠାକୁର ଠାକୁରାଣୀଙ୍କ ଠାରେ ମାନସିକ କରିଥିଲେ ମା। ଭଲରେ ଭଲରେ ତା ପୁଅକୁ ଫେରାଇ ଆଣିବା ଆଶାରେ କେତେ ନେହୁରା ହେଇଥିଲେ। ବୋଧ ହୁଏ ବୁଢ଼ୀ ମାଟିର ଡାକ ଶୁଣିଛନ୍ତି ଠାକୁର। ବିପଦ ଟଳି ଯାଇଛି, ସୁଡ଼ଙ୍ଗରୁ ଫେରି ଆସିଛନ୍ତି ଧୀରେନ। ଦୀର୍ଘ 17 ଦିନ ଧରି ପରିବାର ସନ୍ତୁଳି ହେଉଥିଲା। ପୁଅ କେବେ ଫେରିବ, କ'ଣ ହେବ, ଏ କଥା ଭାବି ଭାବି ନା ଠିକରେ କିଏ ଖାଉଥିଲେ ନା ଘରେ ଠିକରେ କିଏ ଶୋଇ ପାରୁଥିଲେ। ଦର୍ଶକ ବନ୍ଧୁ, ଜଣେ ପରେ ଜଣେ ଘରକୁ ଆସୁଥିଲେ, ପୁଅ ଫେରି ଆସିବ ବୋଲି ଆଶ୍ୱାସନା ଦେଉଥିଲେ। ହେଲେ ଏହି ଆଶ୍ୱାସନା ମାର ମନକୁ ବୁଝାଇ ପାରୁନଥିଲା। ଏବେ ଅଭିମାନ କରି ମା କହୁଛନ୍ତି, ଏଣିକି ଆଉ ପୁଅକୁ ଛାଡ଼ିବି ନାହିଁ। କେତେ କଷ୍ଟରେ ପୁଅଟିଏ ପାଇଥିଲି, କାମ ପାଇଁ ପରିବାରକୁ ଛାଡ଼ି ଦୂର ବାଟକୁ ଚାଲି ଯାଇଥିଲା। ଏଥର ପୁଅ ଫେରିଲେ ଛାଡ଼ିବି ନାହିଁ ବୋଲି ଧୀରେନଙ୍କ ମା କ୍ୟାମେରା ଆଗରେ କହିଛନ୍ତି। ଦର୍ଶକ ବନ୍ଧୁ, ସୁଡ଼ଙ୍ଗରୁ ପୁଅ ଫେରିବାର ଖବର ପାଇବା ପରେ ଖୁସିରେ ମାର ମୁହଁରୁ କଥା ବାହାରିବା ବଦଳରେ ପ୍ରଥମେ ଲୁହ ବାହାରି ଆସିଥିଲା। ଏହି ଲୁହ ଖୁସିର ଲୁହ ଥିଲା, ଏହି ଲୁହ ପ୍ରତୀକ୍ଷାର ଲୁହ ଥିଲା। ଲୁହ ଭରା କଣ୍ଠରେ ଯେତେବେଳେ ଧୀରେନଙ୍କ ମା ଆମ ସହ କଥା ହେଇଥିଲେ, ତାଙ୍କ କଣ୍ଠସ୍ୱର ଥରି ଉଠୁଥିଲା, ଶବ୍ଦରେ ଶିହରଣ ଥିଲା, ସ୍ୱର ଯେମିତି ବାଷ୍ପରୁଦ୍ଧ ହେଇଯାଉଥିଲା। ପ୍ରତିଟି କଥାରେ ଗୋଟିଏ ମାର ମନର ହୃଦୟ ବେଦନା ଝଲସି ଉଠୁଥିଲା, କାରଣ ଏଥିରେ ଭାବପ୍ରବଣତା ଥିଲା, ସମ୍ବେଦନଶୀଳତା ଥିଲା। ଉତ୍ତରାଖଣ୍ଡର ଉତ୍ତରକାଶୀ ସୁଡ଼ଙ୍ଗରୁ ଧୀରେନ ନାୟକ ମୁକୁଳିବାର ଖବର ପାଇବା ପରେ କେମିତି ଥିଲା ତାଙ୍କ ମାଙ୍କ ପ୍ରତିକ୍ରିୟା, ତା ଉପରେ ଦୃଷ୍ଟି ଆକର୍ଷଣ କରାଇବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ମାଉସୀ ଆପଣ କେମିତି ଅଛନ୍ତି ଏବେ, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସିରେ ଅଛୁ, ବହୁତ। ଆଉ ଧନ୍ୟବାଦ, ମୁଁ ବହୁତ ଖୁସିରେ ଅଛି।
ମାଉସୀ, 17 ଦିନ ଆପଣଙ୍କର କେମିତି ବିତିଥିଲା?
କାନ୍ଦି କାନ୍ଦି ଦିନ ଯାଉଥିଲା ବାପା। ଆମ ବହୁତ ଦୁଃଖରେ 17 ଦିନ କଟେଇଛୁ। ଆଉ କେବେ ହେଲେ ଆମେ ଖୁସିରେ ରହିଲୁନି, ସବୁବେଳେ ଦୁଃଖରେ ନି ଅଛୁ। ଆଉ ଲୋକ ଆମ ଘରେ ଆସି ବହୁତ ଗାଦା କେତେ କଥା କହିଯାନ୍, ହେଲେ ଆମେ ଖୁସି ଜମା ନାହିଁ। ଆଉ ପିଲାମାନେ, ମୋ ନାତି ମାନେ ପଚାରୁଥାନ୍ ଯେ ଦିଦି ଗୋ, କେବେ ମୋ ବାପା ଆସିଆ ଆମ ଘରକେ ଦେଖେ, ସେ କାଳୀ ପୂଜାରେ ଯେ ଆସିଲା ନାହିଁ, ମକରେ ବି ଆସିବ ନା ନାହିଁ, ମୋ ବାପା ଯେ ଗାତ ଭିତରେ ପଶି ରହିଛି, ଏମିତି ପିଲାମାନେ ବି କହୁଥିଲେ। ଏବଂ ତ ଛୋଟ ଛୋଟ ଛୁଆ ଶୋଇ ପଡ଼ିଛନ୍, ନହେଲେ ବା ବହୁତ ଖୁସି ହେତେ ତା ବାପା ପାଇଁ।
ମାଉସୀ, ଆପଣ ମୋବାଇଲରେ କଣ ଦେଖୁଥିଲେ?
ମୋବାଇଲରେ କେବେ?
ଆପଣ ମୋବାଇଲରେ ଖବର ପାଇଲେ ବୋଧ ହୁଏ?
ହଁ, ଏଇଲା।
କିଏ ଆପଣଙ୍କୁ ଖବର ଦେଲା ମାଉସୀ?
ଏଇ ବାପା ମାନେ ଯେତେ ଅଛନ୍ ଏଇଗା ସବୁ ଖବର ଦେଲେ ଆମକୁ, ଆଉ ତୁମ ପୁଅ ବାହାରିବେ ବୋଲି, ଆଉ ଏଇ ଅଧଘଣ୍ଟା ଏ ଘଣ୍ଟେ ପରେ ଏମିତି କହିଲେ। ବାପା ମାନେ ଅଛନ୍ ଯେତେ ଆମ ଘରେ। ଆଉ ମୋ ବଡ ପୁଅ ଯାଇଛି ସେଇଠିକେ ଉତ୍ତରାକୁ, ମୋ ସାନ ପୁଅର ପାଖକୁ। ମୋ ବଡ ପୁଅ ଫୋନ କରିଥିଲେ ଯେ ଆଉ ଅଧଘଣ୍ଟେ ପରେ ବାହାରି ଯିବେ ଧୀରେନ ବୋଲିକରି ମୋ ବଡ ପୁଅ କହିଲେ।
ଆଜ୍ଞା। ମାଉସୀ, ଆଜି ରାତିରେ କିଛି ଭଲ ଖାଇବା ଘରେ ପ୍ରସ୍ତୁତ ହେଇଛି କି ନାହିଁ?
ଏ ବାପା, କିଏ ଆଣିବ ଯେ ପ୍ରସ୍ତୁତ ହେବ? ସାନ ପୁଅ ତ ସେଠି ରହିଲା, ବଡ ପୁଅ ବି ଯାଇଛି। ଆ ଘରେ କଣ ଅଛି ଯେ ଖାଇବା ବାପା, କିଛି ତ ଜୁଟେଇ ନାହିଁ।
ଆଜ୍ଞା ମାଉସୀ, ଆପଣ ଏବେ କଣ ଚାହୁଁଛନ୍ତି? ପୁଅ ଶୀଘ୍ର ଫେରି ଆସୁ ଆପଣଙ୍କ ପାଖକୁ?
ହଁ, ମୋ ପାଖକୁ ମୋ ପୁଅ ଫେରି ଆସୁ। ଆଉ ମୁଁ ସେଠିକେ ପଠେଇବିନି ମୋ ପୁଅକୁ। ଛୋଟିଆ ଛୋଟିଆ ଛୁଆ, ଏଇଠି ଯାହା ହବ ଆମ ପେଟ ପାଣି ଖାଇ ଆଉ ଆମେ ଏଇଠି ରହିବା। ମୋ ଦୁଇଟା ବୋଲି ପୁଅ, ମୋ ଦୁଇ ଆଖିରୁ ଆଖି ନାହିଁ। ଆଉ ମୁଁ ପଠେଇବିନି ଜମା, ତୁ ଆସିଲେ ମୁଁ ଆଖିରେ ଦେଖିବି।
ଆଜ୍ଞା ମାଉସୀ, ରାତିରେ ଆଜି ଶାନ୍ତିରେ ଶୋଇବେ ବୋଧେ ଆପଣ ଆଜି?
ବାପା, ଶାନ୍ତିରେ ଶୋଇବି। ମୋ ପୁଅ ଘରକୁ ଆସିଲେ ଆହୁରି ମତେ ଭଲ ଲାଗିବ।
ଆଜ୍ଞା, ଆପଣଙ୍କ ପୁଅ ତ ସୁସ୍ଥ ଅଛନ୍ତି, ବଢିଆ ଅଛନ୍ତି। ଆପଣ ଏବେ ସମ୍ପୂର୍ଣ୍ଣ ଖୁସି ତ ମାଉସୀ?
ହଁ, ଖୁସି।
କାହାକୁ କାହାକୁ ସବୁ ଧନ୍ୟବାଦ ଦେବେ ମାଉସୀ ଆପଣ?
ସରକାରକୁ ବି ଦେବି ଧନ୍ୟବାଦ, ଆଉ ଠାକୁର ଦେବା ଦେବୀ କେ ବି ମୁଁ ସମୟ ଟିକେ ତାଙ୍କର ପା ତଳେ ପ୍ରାର୍ଥନା କରୁଛେଁ, ମୋ ଭଲରେ ଭଲରେ ମୋ ପୁଅକୁ ବାହାରେଇ ଦେଲେ। ମୁଁ ଯେତେ ଦେବା ଦେବୀକୁ ଶରଣା କରିଛେଁ, ଆଉ ସ୍ୱର୍ଗ ମଞ୍ଚ ପତାଳରେ ଯିଏ ଯିଏ ଅଛନ୍ତି ସମସ୍ତିକେ ମୁଁ ଶରଣା କରିଛେଁ। ମୁଁ ବହୁତ ମାନସିକ ରଖିଛେଁ ମୋ ପୁଅ ପାଇଁ। ମୋ ପୁଅ ଆସିଲେ ବୋଲେ ମୁଁ ଯେବେ ହେଲେ ମୁଁ ସେ ମାନସିକ ସୁଝିବି। ବହୁତ ପୂଜା ପାଠ କରିଛୁ, ଗାଁର ଦେହରିକେ ବି କହିଛୁ, ସବୁ ଶରଣା କରିଛୁ।
ଆଜ୍ଞା ମାଉସୀ, ଗାଁ ଲୋକ ସମସ୍ତେ ଆପଣଙ୍କ ଘର ପାଖରେ ଥିବେ ବୋଧହୁଏ, ସମସ୍ତେ ଖୁସି ଥିବେ?
ସବୁ ଖୁସି। ଗାଁ ଲୋକ ଭାଙ୍ଗି ପଡିଥିଲେ। ଆମ ଗାଁ ବଡ ଗାଁ, ତିନିଟା ଚାରିଟା ସାହି ହେଇଛି ବସ୍ତି। ସେମାନେ ବି ଖାଲି ଚିନ୍ତାରେ ଥିଲେ ସବୁ। ଯିଏ ଆସିଲେ, ଆମ ଘର ଲୋକ, ଗାଁ ଲୋକ ଆସିଲେ, ସେମାନେ କଥା କହିଲେ କାନ୍ଦନ୍ତି, ଚିନ୍ତା କରନ୍ତି। ଆମର ସବୁ ଲୋକ ଆସ।
ମାଉସୀ, ଆପଣ ଟିଭି ସ୍କ୍ରିନରେ ଅଛନ୍ତି। ଶେଷରେ ଆପଣ ଯଦି ଟିକେ ହସିଦେବେ ଆମ ଟିଭି ସ୍କ୍ରିନରେ, ତାହେଲେ ଆମେ ବଡ଼ କରି ଆପଣଙ୍କୁ ଦେଖେଇବୁ। ଆପଣଙ୍କ ଏ ହସକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖେଇବା ପାଇଁ ଚାହିଁବି। ଏ ଖୁସିର ହସ ମାଉସୀଙ୍କର ବୋଧହୁଏ ସବୁବେଳେ ମନେ ରହିବ। ବହୁତ ଧନ୍ୟବାଦ ମାଉସୀ।